ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଳଦଣ୍ଡା କେନାଲ ରୋଡ ଲୋକାର୍ପିତ କରି ଓଡ଼ିଶା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଶୁଭାରମ୍ଭ କରିଛନ୍ତି। ଲୋକଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା କଟକ ଏସ୍ସିବି ମେଡିକାଲରେ ରୋଗୀଙ୍କ ପହଞ୍ଚିବା ଏବେ ଆହୁରି ସହଜ ହେବ। 14 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 600 ପରିବାରକୁ ସ୍ଥାନାନ୍ତର କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କେନାଲର ଦୁଇ ପାର୍ଶ୍ୱରେ 1550 ମିଟର ଦୂରତା ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, ପାଞ୍ଚ ଗୋଟି ଯାନରହଣୀ ସ୍ଥାନ, ପଥ ସୌନ୍ଦର୍ଯ୍ୟକରଣ ତଥା ବିଦ୍ୟୁତକରଣ କାର୍ଯ୍ୟକୁ ରୂପ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ସକାରାତ୍ମକ ଚିନ୍ତନ ପାଇଁ ସମଗ୍ର ଓଡ଼ିଶାବାସୀ ଚିକିତ୍ସା ଜଗତର ନୂତନ ଦିଗ୍ବଳୟକୁ ଛୁଇଁବା ଆଜି ସମ୍ଭବ ହୋଇପାରିଛି। କଟକ ସିଟିରୁ ବ୍ୟୁରୋ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।